ଏହି ମେଳା ଆମର ବିଜାତଳା ବ୍ଲକରେ ପ୍ରାୟ ଅନେକାଂଶରେ ହୋଇଗଲାଣି। 22 ମସିହା ଖରିଫ ଏହା ପ୍ରଚଳିତ ହୋଇଆସୁଛି। ଆମର ଏ ମିଲେଟ୍ ମିଶନ କାର୍ଯ୍ୟକ୍ରମରେ ଅନେକ ପ୍ରକାର ସୁବିଧା ବର୍ତ୍ତମାନ ଚାଷୀମାନଙ୍କୁ ଦିଆ। 2022 ଖରିଫରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏଥିରେ ଟେକ୍ନିକାଲ ଆସିଷ୍ଟାନ୍ସ ଚାଷୀମାନଙ୍କୁ ଦେବାର ବ୍ୟବସ୍ଥା ଅଛି। 200 ହେକ୍ଟରରୁ ଆମର ଗତ ବର୍ଷ 122 ହେକ୍ଟରରେ ମାଣ୍ଡିଆ। ଏହା ଦୁଇ ତିନିଟି ଗ୍ରାମ ପଞ୍ଚାୟତ ଭିତରେ ଆମେ ସୀମିତ ରଖିଲୁ, କାରଣ ଯେହେତୁ ଏଟା ପ୍ରଥମ ବର୍ଷ, ଏଥିରେ ଲୋକମାନଙ୍କର ବୁଝିବା ପାଇଁ ଟିକେ ସମସ୍ୟା ହେଲା ଏବଂ ଯେଉଁମାନେ ବୁଝିଲେ, ଆଗ୍ରହ ପ୍ରକାଶ କଲେ। ଚାଉମିନ, ଏମିତି 40 ପ୍ରକାର ଆଇଟମ୍ ଏଥିରେ ପ୍ରଦର୍ଶିତ କରାଯାଇଛି। ଏଇ ଯେଉଁ ମେଳାର ଉଦ୍ଦେଶ୍ୟ ପ୍ରକୃତରେ ହେଉଛି ଯେ ଲୋକମାନଙ୍କୁ ମାଣ୍ଡିଆର ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ଅବଗତ କରିବା, ମାଣ୍ଡିଆ କେମିତି ଲୋକମାନଙ୍କର ହିତରେ ଲାଗୁଛି, ତା ଦ୍ୱାରା ଅନେକ ପୁଷ୍ଟିସାର ଯାହା ସବୁ ରହିଛି, ସେଇ ସବୁ ବିଷୟରେ।
ବିଡିଓ, ତହସିଲଦାର, ଏନଜିଓ ଦୁଲାଲାଲ ଯିଏ କରୁଛନ୍ତି, ୟାକୁ ଅର୍ଗାନାଇଜ କରୁଛନ୍ତି, ପ୍ରେସ୍ ମିଡ଼ିଆ ଏବଂ ସମସ୍ତ ଏସ୍ଏଚ୍ଜିର ମା ମାନେ ଏବଂ କିଛି ଗ୍ରାମବାସୀମାନେ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏଇ ଯେଉଁ ମେଳା ହେଉଛି, ଖାଦ୍ୟ ମେଳା, ତ ଆପଣମାନେ ଜାଣି ରଖିବା ଦରକାର, ବର୍ତ୍ତମାନ ସରକାର ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ଏସ୍ଏଚ୍ଜି ମାନେ ମାଣ୍ଡିଆ ଚାଷ କରୁଛନ୍ତି ତାହେଲେ ଏବଂ ତାପରେ 9ଟି ବ୍ଲକରେ ବର୍ତ୍ତମାନ ଆମ ଜିଲ୍ଲାରେ ଚାଲିଛି ଏବଂ ପର୍ଯ୍ୟାୟକ୍ରମେ ସବୁଗୁଡ଼ିକ ହେବ। ଏବଂ ଆମ ସବ୍ ଡିଭିଜନ, ପର୍ଟିକୁଲାରଲି ଆମ ସବ୍ ଡିଭିଜନରେ ରାଇରଙ୍ଗପୁର ଉପଖଣ୍ଡ ଯେଉଁଟା ଆମେ କହୁଛେ, ରାଇରଙ୍ଗପୁର ଉପଖଣ୍ଡରେ ବିଶୋଇ, ବିଜେତାଳା, ବହଳଦା ଏବଂ ତିରିଙ୍ଗ, ଏଇ ବ୍ଲକ ଗୁଡ଼ିକରେ ମାଣ୍ଡିଆ ଚାଷ ବର୍ତ୍ତମାନ ବହୁଳ ପରିମାଣରେ କରାହେଉଛି ଏବଂ ଆସ୍ତେ ଆସ୍ତେ ମଧ୍ୟ ଆପଣଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଆସୁଛି, କେମିତି ଆମେ ଅଧିକରୁ ଅଧିକା ମାଣ୍ଡିଆ ଚାଷ କରିପାରିବା। ତ ଏବେ ଯେଉଁ ଆମେ ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ଆମେ ଯେଉଁ ଖାଦ୍ୟ ମେଳା କରୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆପଣମାନେ ଜାଣି ରଖିବା ଦରକାର, ମାଣ୍ଡିଆ ଗୋଟେ ପୁଷ୍ଟିକର ଖାଦ୍ୟ। ଏଥିରେ ଭିଟାମିନ୍ ଏବଂ ପ୍ରୋଟିନ୍ ବହୁତ ଭରପୁର ପରିମାଣରେ ଅଛି। ତ ଏବଂ କେତେ ସ୍ୱାଦକର ମଧ୍ୟ, ସ୍ୱାଦିଷ୍ଟ ମଧ୍ୟ। ଏବଂ ସେ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆମେ ପୁଷ୍ଟିକର ଖାଦ୍ୟ ମଧ୍ୟ ଖାଉଛେ, ଆମେ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେଇପାରୁଛେ ଏ ଖାଦ୍ୟ ମାଧ୍ୟମରେ। ତ ଦେଖନ୍ତୁ କେତେ ପ୍ରକାର, ଯାହା କହୁଥିଲେ 40 ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଇକି ଆସିଛି। ଆଗ ଥିଲା ଆମେ ମାଣ୍ଡିଆକୁ ଏତେ ଗୁରୁତ୍ୱ ଦଉନଥିଲୁ, କିନ୍ତୁ ମାଣ୍ଡିଆର ବର୍ତ୍ତମାନ ଗୁରୁତ୍ୱ ସମସ୍ତ ତା ସହିତ ମଧ୍ୟ କନଭର୍ଜାନ୍ସ କରିଛନ୍ତି। ଯେମିତିକି ଏଗ୍ରିକଲଚର ଡିପାର୍ଟମେଣ୍ଟ, ଯଦି ସେମାନେ ଯେତେବେଳେ ଚାଷ କରୁଛନ୍ତି, ତାଙ୍କର କ'ଣ ଅସୁବିଧା ରହୁଛି, ସୁବିଧା ରହୁଛି, କୋଉଟା ଜାଣିପାରୁନାହାନ୍ତି, ଠିକ୍ ସେ ଚାଷ କରୁଛନ୍ତି ନା ନାହିଁ, ଏଇସବୁ ଜିନିଷ ବୁଝିବା ପାଇଁ ଆମର ଏଗ୍ରିକଲଚର ବିଭାଗ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ ସାର୍ମାନଙ୍କୁ, ଏ ଯେଉଁ ଫୁଡ ଷ୍ଟଲ୍ ଥିବା ବିଭିନ୍ନ ଖାଦ୍ୟକୁ ପରିଭ୍ରମଣ କରି ତାର ସ୍ୱାଦ ମଧ୍ୟ ଗ୍ରହଣ କରିବେ ସାର୍।
ମେଥି, ଏଇଟା
ମାଣ୍ଡିଆର।
ଏଥିରେ ମାଣ୍ଡିଆ ପଡ଼ିନି।
ଟିକେ ଏଇଟା ମସଲା ପିଠା ମାଣ୍ଡିଆ, ମାଣ୍ଡିଆ 800, ମାଲପା ମାଣ୍ଡିଆ ପକୁଡ଼ି।
ଖାଲି ମାଣ୍ଡିଆ ନା ଏଠି କ'ଣ ମିଶୁଛି? ମାନେ ବେସନ ଫେସନ ମିଶେଇକି? ବେସନ ମିଶେଇକି।
40%, 40%। ଏଇଟା ଗଜା।
ଏଇଟା ମାଣ୍ଡିଆ ଆଉ ୟା ସହିତ ମାଣ୍ଡିଆ ସହିତ ମିଶି କ'ଣ?
ଏଇଟା ସାର୍ ଗୋଟେ ନୂଆ ପିଠା, ମାଣ୍ଡିଆ ଗଇଁଠା ପିଠା। ଗଇଁଠା କ୍ଷୀରି।
ଗଇଁଠାଟା ହେଇଛି ମାଣ୍ଡିଆ, ତାପରେ କ୍ଷୀରରେ।
ଏଇଟା ମାଣ୍ଡିଆ କାକରା। ଏଇଟା ସାର୍ ମଞ୍ଚୁରିଆନ କରିଛନ୍ତି ମାଣ୍ଡିଆ।